ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଯେତେ ସବୁ ଜ୍ଞାନ ଓ ଅଜ୍ଞାନ ବିଦ୍ୟା ରହିଛି, ସେମାନଙ୍କ ମଧ୍ୟରେ ରାଜବିଦ୍ୟା ଶ୍ରେଷ୍ଠ। ଏଥିରେ ଭଗବାନଙ୍କର ସଗୁଣ, ନିର୍ଗୁଣ ଓ ସାକାର ନିରାକାର ସ୍ୱରୂପର ତତ୍ତ୍ୱ, ତାଙ୍କର ଗୁଣ, ପ୍ରଭାବ ଓ ମହତ୍ତ୍ୱ, ତାଙ୍କ ଉପାସନା ବିଧି ଓ ତାର ଫଳ ଭଲ ଭାବରେ ବୁଝାଇ ଦିଆଯାଇଛି। ଏହାଛଡ଼ା ଭଗବାନ ସମସ୍ତ ରହସ୍ୟ ଖୋଲିଦେଇ କହିଛନ୍ତି, ହେ ଅର୍ଜୁନ, ତୁମ ସମ୍ମୁଖରେ ଶ୍ରୀକୃଷ୍ଣ ରୂପରେ ବିରାଜମାନ ହୋଇଥିବା ମୁଁ ହେଉଛି ଏହି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ଭର୍ତ୍ତା, ହର୍ତ୍ତା, ସର୍ବାଧାର, ସର୍ବଶକ୍ତିମାନ ପରମବ୍ରହ୍ମ ପରମେଶ୍ୱର ଓ ସାକ୍ଷାତ ପୁରୁଷୋତ୍ତମ। ଏହି ଗୋପନୀୟ ରହସ୍ୟ ତୁମ ପରି ଦୋଷ ଦୃଷ୍ଟିହୀନ ଶ୍ରଦ୍ଧାବାନ ଭକ୍ତଙ୍କ ଆଗରେ ହିଁ କୁହାଯାଇପାରେ, ସମସ୍ତଙ୍କ ଆଗରେ ନୁହେଁ। ଏହା ହେଉଛି ରାଜଗୁହ୍ୟ, ଅର୍ଥାତ୍ ସକଳ ଗୋପନୀୟ ରହସ୍ୟର ରାଜା। ତେଣୁ ଏହି ଅଧ୍ୟାୟକୁ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମ ଦିଆଯାଇଛି। ଏହି ଅଧ୍ୟାୟର କେତୋଟି ପ୍ରଧାନ ଶ୍ଲୋକ। ଅବଜାନନ୍ତି ମାଂ ମୂଢ଼ା ମାନୁଷଂ ତନୁମାଶ୍ରିତଂ ପରଂ ଭାବମଜାନନ୍તો ମମ ଭୂତ ମହେଶ୍ୱରଂ। ଗତିର୍ଭର୍ତ୍ତା ପ୍ରଭୁଃ ସାକ୍ଷୀ ନିବାସ ଶରଣଂ ସୁହୃତ ପ୍ରଭବଃ ପ୍ରଳୟଃ ସ୍ଥାନଂ ନିଧାନଂ ବୀଜମବ୍ୟୟମ୍। ଅନନ୍ୟାଶ୍ଚିନ୍ତୟନ୍तो ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତମଶ୍ନାମି ପ୍ରୟତାତ୍ମନଃ। ମନ୍ମନାଃ ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତ୍ୱୈବ ମାତ୍ମାନଂ ମତ୍ପରାୟଣଃ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ତୁମ ପରି ଦୋଷ ଦୃଷ୍ଟି ଶୂନ୍ୟ ଭକ୍ତକୁ ଏହି ପରମ ଗୋପନୀୟ ବିଜ୍ଞାନ ସହିତ ଜ୍ଞାନ ଆଉଥରେ ବୁଝାଇ ଦେଉଛି, ଯାହା ଜାଣି ତୁମେ ଦୁଃଖ ରୂପୀ ସଂସାରରୁ ମୁକ୍ତ ହୋଇଯିବ। ଏହି ରାଜବିଦ୍ୟା ଅତ୍ୟନ୍ତ ପବିତ୍ର, ଅତି ଉତ୍ତମ, ପ୍ରତ୍ୟକ୍ଷ ଫଳଦାୟୀ, ଧର୍ମଯୁକ୍ତ, ଅବିନାଶୀ ଓ ସାଧନା କରିବାରେ ଅତ୍ୟନ୍ତ ସୁଗମ। ହେ ଅର୍ଜୁନ, ପରମ ଜ୍ଞାନ ସ୍ୱରୂପ ଏହି ରାଜବିଦ୍ୟାରେ ଶ୍ରଦ୍ଧା ରଖୁନଥିବା ପୁରୁଷମାନେ ମୋତେ ପ୍ରାପ୍ତ ନ ହୋଇ ଜନ୍ମ ମୃତ୍ୟୁ ଚକ୍ରରେ ଘୁରୁ ବୁଲୁଥାନ୍ତି। ମୋ ଦ୍ୱାରା ସମଗ୍ର ବିଶ୍ୱ ପରିପୂର୍ଣ୍ଣ ହୋଇ ରହିଛି, ଅର୍ଥାତ୍ ମୁଁ ଏହି ବିଶ୍ୱ ବ୍ରହ୍ମାଣ୍ଡର ରଚୟିତା ହୋଇଥିବାରୁ ସମଗ୍ର ଜଗତରେ ବ୍ୟାପ୍ତ ହୋଇ ରହିଛି। ଭଗବାନ ହିଁ ନିଜ ପ୍ରକୃତି ଦ୍ୱାରା ସମସ୍ତ ଜଗତରେ ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ କରନ୍ତି। ସେ ହିଁ ଏହି ସମଗ୍ର ବିଶ୍ୱକୁ ନିଜ ଶରୀରର ଏକ ଅଂଶରେ ଧାରଣ କରି ରହିଛନ୍ତି ଏବଂ ସେ ହିଁ ଏକମାତ୍ର ସମସ୍ତଙ୍କ ଗତି, ଭର୍ତ୍ତି, ନିବାସ ସ୍ଥାନ, ଆଶ୍ରୟ, ପ୍ରଭବ, ପ୍ରଳୟ ସ୍ଥାନ ଓ ନିଧାନ। ଏପରି ଭାବରେ ସମସ୍ତଙ୍କର ସ୍ଥିତି ଭଗବାନଙ୍କର ଅଧୀନ। ଅତଏବ ସକଳ ଭୂତ ଭଗବାନଙ୍କଠାରେ ଅବସ୍ଥିତ। ମେଘରେ ଆକାଶ ଥିଲା ଭଳି ସମଗ୍ର ଜଗତ ମଧ୍ୟରେ ଭଗବାନ ଅଣୁ ଅଣୁରେ ବ୍ୟାପ୍ତ ହୋଇ ରହିଥିଲେ ମଧ୍ୟ ସେ ସବୁଠାରୁ ସର୍ବଥା ଅତୀତ ଓ ସମ୍ବନ୍ଧ ରହିତ। ମେଘ ଛାଡ଼ିଯିବା ପରେ ବି ଯେପରି ଆକାଶ ରୁହେ, ସେହିପରି ସମଗ୍ର ଜଗତ ନାଶ ହୋଇଯିବା ପରେ ମଧ୍ୟ ଭଗବାନ ପୂର୍ବବତ ରହନ୍ତି, ତାଙ୍କର ନାଶ ହୁଏ ନାହିଁ। ଏଥିରୁ ବୁଝିହେବ ଯେ ଭଗବାନ ଭୂତମାନଙ୍କ ମଧ୍ୟରେ ଅବସ୍ଥିତ ନୁହନ୍ତି, ସେ ନିଜେ ନିଜ ମଧ୍ୟରେ ହିଁ ନିତ୍ୟ ସ୍ଥିତ ଅଟନ୍ତି। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, କଳ୍ପ ଶେଷ ବ୍ରହ୍ମାଙ୍କର 100 ବର୍ଷ ଆୟୁ ପୂର୍ଣ୍ଣରେ ମହାପ୍ରଳୟ ହୁଏ। ସେତେବେଳେ ସମସ୍ତ ପ୍ରାଣୀ ମୋର ପ୍ରକୃତିରେ ଲୀନ ହୋଇଯାଆନ୍ତି ଓ କଳ୍ପ ଆରମ୍ଭରେ ମହାପ୍ରଳୟରେ ସେମାନଙ୍କୁ ମୁଁ ପୁଣି ଥରେ ସୃଷ୍ଟି କରେ। ସୃଷ୍ଟି ରଚନାଦି କାର୍ଯ୍ୟ ପାଇଁ ମୁଁ ମୋ ମଧ୍ୟରେ ଥିବା ଶକ୍ତି ରୂପକ ପ୍ରକୃତିକୁ ବ୍ୟବହାର କରେ। ମୁଁ ମୋ ପ୍ରକୃତିକୁ ସ୍ମରଣ କରି ସମସ୍ତ ଜୀବଜଗତକୁ ସେମାନଙ୍କ କର୍ମ ଅନୁସାରେ ବାରମ୍ବାର ସୃଷ୍ଟି କରେ। ହେ ଅର୍ଜୁନ, ମୁଁ କେବଳ ଅଧ୍ୟକ୍ଷ ରୂପେ ରହେ। ମୋର ଶକ୍ତି ଓ ସହାୟତାରେ ପ୍ରକୃତି ସମସ୍ତ ଜଗତକୁ ସୃଷ୍ଟି କରେ ଓ ସେହି ହେତୁ ଏ ସଂସାରର ଚକ୍ର ଘୂରି ଚାଲିଛି। ମୁଁ ଏସବୁ କର୍ମରେ ନିର୍ଲିପ୍ତ ରୁହେ। ମୋର ପରମ ଭାବ ଜାଣିନଥିବା ମୂଢ଼ ଲୋକମାନେ ସକଳ ଭୂତଙ୍କ ମହାନ ଈଶ୍ୱର ସ୍ୱରୂପ ନିଜ ଯୋଗମାୟା ବଳରେ ସଂସାରର ଉଦ୍ଧାର ନିମନ୍ତେ ମନୁଷ୍ୟ ଶରୀର ଧାରଣ କରୁଥିବାରୁ ମୋତେ ତୁଚ୍ଛ ଦୃଷ୍ଟିରେ ଦେଖି ସାଧାରଣ ମନୁଷ୍ୟ ବୋଲି ଭାବନ୍ତି। କିନ୍ତୁ ଦୈବୀ ପ୍ରକୃତିର ଆଶ୍ରିତ ମହାତ୍ମାମାନେ ମୋତେ ସକଳ ଭୂତଙ୍କର ସନାତନ କାରଣ ଅବିନାଶୀ ଅକ୍ଷର ସ୍ୱରୂପ ଜାଣି ଅନନ୍ୟ ଭାବରେ ଯୁକ୍ତ ହୋଇ ନିରନ୍ତର ମୋତେ ଭଜନ କରନ୍ତି। କେତେକ ଜ୍ଞାନୀ ଯୋଗୀ ମୋତେ ନିର୍ଗୁଣ ନିରାକାର ବ୍ରହ୍ମ ବୋଲି ଜାଣି ଯଜ୍ଞ ଦ୍ୱାରା ଓ କେତେକ ମନୁଷ୍ୟ ବିରାଟ ସ୍ୱରୂପ ପରମେଶ୍ୱର ଭାବରେ ମୋତେ ଉପାସନା କରନ୍ତି। ହେ ପାର୍ଥ, ମୁଁ କ୍ରତୁ, ମୁଁ ଯଜ୍ଞ, ମୁଁ ଔଷଧ, ମୁଁ ମନ୍ତ୍ର, ମୁଁ ଘୃତ, ମୁଁ ଅଗ୍ନି ଅଟେ ଏବଂ ମୁଁ ମଧ୍ୟ ହବନ ରୂପୀ କ୍ରିୟା। ମୁଁ ଏହି ସମଗ୍ର ଜଗତର ଧାତା, କର୍ମଫଳଦାତା, ପିତା ପିତାମହ। ମୁଁ ହିଁ ପବିତ୍ର ଓଙ୍କାର ଏବଂ ଋକ୍, ସାମ, ଯଜୁ, ଅଥର୍ବ ଅଟେ। ମୁଁ ହିଁ ପ୍ରାପ୍ତ ହେବା ଯୋଗ୍ୟ ପରମଧାମ, ମନୁଷ୍ୟଙ୍କର ଭରଣ ପୋଷଣକାରୀ, ସମସ୍ତଙ୍କର ସ୍ୱାମୀ, ଶୁଭାଶୁଭ ଦ୍ରଷ୍ଟା, ସମସ୍ତଙ୍କର ବାସସ୍ଥାନ, ଶରଣ୍ୟ ହିତକାରୀ, ଉତ୍ପତ୍ତି ଓ ପ୍ରଳୟର ହେତୁ, ସ୍ଥିତିର ଆଧାର, ନିଧାନ ଓ ଅବିନାଶୀ କାରଣ ଅଟେ। ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରେ, ବର୍ଷାକୁ ଆକର୍ଷଣ କରି ବର୍ଷା କରାଏ। ମୁଁ ହିଁ ଅମୃତ ଏବଂ ମୃତ୍ୟୁ ତଥା ସତ୍ ଅସତ୍। ବେଦରେ ବିଧାନ କରାଯାଇଥିବା ବିଧାନ ଦ୍ୱାରା ସକାମ କର୍ମକାରୀ ନିଷ୍ପାପ ପୁରୁଷମାନେ ମୋତେ ଯଜ୍ଞ ଦ୍ୱାରା ପୂଜା କରି ସ୍ୱର୍ଗ ପ୍ରାପ୍ତି ଚାହାନ୍ତି। ସେମାନେ ନିଜର ପୁଣ୍ୟମାନଙ୍କ ପ୍ରଭାବରେ ସ୍ୱର୍ଗକୁ ଯାଇ ଦିବ୍ୟଦେବ ଭୋଗମାନ ଉପଭୋଗ କରି ପୁଣ୍ୟ କ୍ଷୀଣ ହୋଇଯିବା ପରେ ମର୍ତ୍ତ୍ୟଲୋକକୁ ଫେରି ଆସନ୍ତି। ଯେଉଁ ଅନନ୍ୟ ପ୍ରେମୀ ଭକ୍ତଜନମାନେ ମୋତେ ଅର୍ଥାତ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ ପୂର୍ବକ ନିଷ୍କାମ ଭାବରେ ଭଜନ କରନ୍ତି, ନିତ୍ୟ ନିରନ୍ତର ଚିନ୍ତନ କରୁଥିବା ସେହି ପୁରୁଷମାନଙ୍କର ଯୋଗକ୍ଷେମ ମୁଁ ସ୍ୱୟଂ ବହନ କରେ। ହେ ଅର୍ଜୁନ, ଯେଉଁ ସକାମ ଭକ୍ତମାନେ ଶ୍ରଦ୍ଧାଯୁକ୍ତ ହୋଇ ଅନ୍ୟାନ୍ୟ ଦେବତାମାନଙ୍କୁ ପୂଜା କରିଥାନ୍ତି, ସେମାନେ ମୋତେ ହିଁ ପୂଜା କରିଥାନ୍ତି। କାରଣ ସକଳ ଯଜ୍ଞର ଭୋକ୍ତା ଓ ସ୍ୱାମୀ ମୁଁ ଅଟେ। ସେହି ସକାମ ଭକ୍ତମାନଙ୍କର ଅନ୍ୟାନ୍ୟ ଦେବତାଙ୍କ ପୂଜା ଅଜ୍ଞାନପୂର୍ବକ ହୋଇଥାଏ। ସେମାନେ ପରମେଶ୍ୱରଙ୍କ ତତ୍ତ୍ୱ ଜାଣି ନଥିବାରୁ ସେମାନଙ୍କର ପୁନର୍ଜନ୍ମ ପ୍ରାପ୍ତ ହୁଏ। ଦେବତାଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଦେବତାଙ୍କୁ ପାଆନ୍ତି, ପିତୃମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ପିତୃମାନଙ୍କୁ ପାଆନ୍ତି, ଭୂତ ପ୍ରେତଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଭୂତ ପ୍ରେତମାନଙ୍କୁ ପାଆନ୍ତି, କିନ୍ତୁ ମୋତେ ପୂଜା କରୁଥିବା ଲୋକମାନେ ମୋତେ ପାଆନ୍ତି। ମୋର ଭକ୍ତମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ଯେ କେହି ଭକ୍ତ ମୋତେ ପ୍ରେମର ସହିତ ପତ୍ର, ପୁଷ୍ପ, ଫଳ, ଜଳ ଆଦି ଅର୍ପଣ କରନ୍ତି, ସେହି ଶୁଦ୍ଧ ବୁଦ୍ଧି ନିଷ୍କାମ ପ୍ରେମୀ ଭକ୍ତଙ୍କ ଦ୍ୱାରା ପ୍ରେମପୂର୍ବକ ଅର୍ପଣ କରାଯାଇଥିବା ପତ୍ର, ପୁଷ୍ପ ଆଦି ମୁଁ ପ୍ରୀତିପୂର୍ବକ ଗ୍ରହଣ କରେ। ହେ ଅର୍ଜୁନ, ତୁମେ ଯାହା କିଛି କର୍ମ କରୁଛ, ଯାହା କିଛି ଖାଉଛ, ଯାହା କିଛି ହବନ କରୁଛ, ଯାହା କିଛି ଦାନ କରୁଛ ଏବଂ ଯାହା କିଛି ତପ କରୁଛ, ସେ ସବୁ ମୋତେ ଅର୍ପଣ କର। ଏହିପରି ସମସ୍ତ କର୍ମ ମୋତେ ଅର୍ପଣ କର। ଫଳାସକ୍ତି ତ୍ୟାଗପୂର୍ବକ ସମର୍ପଣ ବୁଦ୍ଧିରେ କର୍ତ୍ତବ୍ୟ କର୍ମ କଲେ ତୁମେ କର୍ମବନ୍ଧନରୁ ମୁକ୍ତ ହୋଇଯିବ ଓ ମୋତେ ପ୍ରାପ୍ତ ହେବ। ମୁଁ ସକଳ ଭୂତଙ୍କଠାରେ ସମାନ ଭାବରେ ବ୍ୟାପ୍ତ। କେହି ମୋର ଅପ୍ରିୟ ନୁହନ୍ତି କି କେହି ମୋର ପ୍ରିୟ ନୁହନ୍ତି। କିନ୍ତୁ ଯେଉଁ ଭକ୍ତମାନେ ମୋତେ ପ୍ରେମରେ ଭଜନ କରନ୍ତି, ସେମାନେ ମୋ ମଧ୍ୟରେ ଥାଆନ୍ତି ଓ ମୁଁ ସେମାନଙ୍କ ମଧ୍ୟରେ ଥାଏ। ପରମେଶ୍ୱରଙ୍କ ଭଜନ ସମାନ ଅନ୍ୟ କିଛି ବି ନାହିଁ। ଏହା ନିଶ୍ଚୟ କରି ଯଦି କୌଣସି ଅତିଶୟ ଦୁରାଚାରୀ ଅନନ୍ୟ ଭାବରେ ମୋର ଭକ୍ତ ହୋଇ ମୋତେ ଭଜନ କରେ, ସେ ବି ସାଧୁ ବୋଲି ଗଣାଯିବ ଏବଂ ସେ ଧର୍ମାତ୍ମା ହୋଇ ଚିରନ୍ତନ ଶାନ୍ତି ପ୍ରାପ୍ତ ହେବ। ହେ ଅର୍ଜୁନ, ଏହା ନିଶ୍ଚିତ ସତ୍ୟ ଯେ ମୋର ଭକ୍ତମାନଙ୍କର ବିନାଶ ହୁଏ ନାହିଁ। କେବଳ ଯେ ପୁଣ୍ୟଶୀଳ ବ୍ରାହ୍ମଣ ତଥା ରାଜର୍ଷି ଭକ୍ତମାନେ ମୋର ଶରଣାପନ୍ନ ହୋଇ ପରମଗତି ପ୍ରାପ୍ତ ହୁଅନ୍ତି ତାହା ନୁହେଁ। ସ୍ତ୍ରୀ, ବୈଶ୍ୟ, ଶୂଦ୍ର ତଥା ନୀଚ ଜାତିର ଯେ କେହି ହୁଅନ୍ତୁ ନା କାହିଁକି, ସେମାନେ ମୋର ଶରଣାପନ୍ନ ହୋଇ ପରମଗତି ପ୍ରାପ୍ତ ହୁଅନ୍ତି। ଶେଷରେ ଶ୍ରୀ ଭଗବାନ ନିଜର ପ୍ରିୟ ଭକ୍ତ ଅର୍ଜୁନଙ୍କୁ ତାଙ୍କର ସର୍ବଶ୍ରେଷ୍ଠ ଗୋପନ ଯୋଗ୍ୟ ଉପଦେଶ ପ୍ରଦାନ କଲେ ଓ କହିଲେ, ହେ ଅର୍ଜୁନ, ତୁମେ ମୋଠାରେ ମନ ଲଗାଅ, ମୋର ଭକ୍ତ ହୁଅ, ମୋର ପୂଜନ କର, ମୋତେ ପ୍ରଣାମ କର। ଏହିପରି ଆତ୍ମାକୁ ମୋଠାରେ ଲଗାଇ ରଖିଲେ ଓ ମୋର ପରାୟଣ ହେଲେ ତୁମେ ମୋତେ ହିଁ ପ୍ରାପ୍ତ ହେବ। ଅତଃ ନବମ ଅଧ୍ୟାୟ ସମ୍ପୂର୍ଣ୍ଣମ୍।